ଚିନି ଉଡ଼ି ଯାଇଛେ, କାରଖାନା ପଡ଼ି ରହିଛେ। ହଁ ଦର୍ଶକ ବନ୍ଧୁ, ଇ ଯେନ୍ ଲେଖା ଦେଖୁଛନ୍, ଇଟା ହଉଛେ ବରଗଡ଼ର ଗର୍ବ ଗୌରବ ଚିନି ମିଲ୍ ସୁଗର ଫ୍ୟାକ୍ଟ୍ରିର ଦୃଶ୍ୟ। ଆର୍ ବରଗଡ଼ର ନାଁକେ ମାଟି ମିଶେଇ ଦେଲେ ରାଜ୍ୟ ସରକାର। ସବୁଦିନ ଲାଗି ବରଗଡ଼ର ଚିନି ମିଲ୍କେ ବନ୍ଦ କରବାର୍ ଲାଗି ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍। ଆର୍ ଇଥିର୍ ଲାଗି ଜିଲ୍ଲାବାସୀଙ୍କର ଭିତରେ ଦେଖା ଦେଇଛେ ବ୍ୟାପକ ଅସନ୍ତୋଷ। ଦିନ ଥିଲା ବରଗଡ଼ ଜିଲ୍ଲାକେ ଇଣ୍ଡଷ୍ଟ୍ରିର ସିଟି କୁହାଯାଉଥିଲା, କାରଣ ଇନ ଚିନି ମିଲ୍, ସୂତା ମିଲ୍, ସାର ଫ୍ୟାକ୍ଟ୍ରି, ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି ରହିଥିଲା। ହେଲେ ଗୁଟେ ପରେ ଗୁଟେ ବନ୍ଦ ହେଇଗଲା। ଆର୍ ଶେଷକେ ଗଲା 6 ବରଷ ଧରିକରି ଅକାମୀ ହେଇକରି ପଡ଼ିଥିବାର ସୁଗର ଫ୍ୟାକ୍ଟ୍ରି ଚିନି ମିଲ୍କେ ସରକାର ଚଲାବାର ଉଦ୍ୟମ ନାଇଁ କଲେ ଆର୍ ବନ୍ଦ କରବାର୍କେ ନିର୍ଦ୍ଦେଶ ଦେଇଛନ୍। ବରଗଡ଼ ଆଜକା ଶିଳ୍ପହୀନ ଶ୍ରୀହୀନ ହେଇଗଲା, ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା। ଇ ଇଣ୍ଡଷ୍ଟ୍ରି ମାନେ ଥିଲା ଯେ ହଜାର ହଜାର ଲୋକ କାମ କରୁଥିଲେ, ତାଙ୍କର ପରିବାର ଚଲାଉଥିଲେ। ତାର ସାଙ୍ଗେ ବାହାରୁ ଲୋକ ବରଗଡ଼କେ କାମ କରି ଆସୁଥିଲେ। ହେଲେ ଇହାଦେ ବରଗଡ଼ର ଲୋକ ବାହାରକେ କାମ କରି ଯିବେ। 72 କୋଟି ଟଙ୍କା ଲସ୍ ହେଇଗଲା ବୋଲି ସରକାର ଚିନି ମିଲ୍କେ ବନ୍ଦ କରିଦେଲେ। ମେଟିଗଲା ବରଗଡ଼ର ସ୍ୱତନ୍ତ୍ର ପରିଚୟ ସୁଗର ମିଲ୍ର ନାଁ। ଚିନି ମିଲ୍ ବନ୍ଦ ବାବଦେ କାଣା କହୁଛନ୍ ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀ, ଶୁଣୁନ୍।
ସୁଗର ମିଲ୍ ଲିକ୍ୱିଡେଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅର୍ଡର ଦେଇଛନ୍ତି, because ଆପଣଙ୍କୁ ସୁଗର ମିଲ୍ ବହୁତ ବର୍ଷ ହେଲା ବନ୍ଦ ହେଇକି ଅଛି। ସେଟା ଲସ୍ ମେକିଂ ଏଣ୍ଟରପ୍ରାଇଜ୍ ହେଇଯାଇଥିଲା ଏବଂ ଏଥିରେ ଯେଉଁ ସୁଗର କେନ୍ ପ୍ରଡକ୍ସନ୍ ହେଉଛି, ସେ ସୁଗର କେନ୍ ପ୍ରଡକ୍ସନଟା it is not sufficient to run a sugar mill। ସେଟା ଆଗରେ ରିଭାଇଭ୍ କଲେ ବି କେବେ ବି ପ୍ରଫିଟ୍ ମେକିଂ ହେବାର ସମ୍ଭାବନାଟା ବହୁତ କମ୍। ସେଟା କେବେ ବି କେବଳ ସୁଗର ମିଲ୍ ହିସାବରେ ଚାଲିବାର ସମ୍ଭାବନା ବହୁତ କମ୍। ସେଟା ନା କରିକି ଗୋଟେ ବେଟର ଏଣ୍ଟରପ୍ରାଇଜ୍ ଯେଉଁଥିରେ ଲୋକମାନେ ଆହୁରି ବେଶୀ ଲାଭ ପାଇପାରିବେ, ସେଇ ଦିଗରେ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି।
ତେବେ ଯେଉଁ କର୍ମଚାରୀମାନେ କାମ କରୁଥିଲେ, ତାଙ୍କ ବକେୟା ପାଉଣା କେବେ ମିଳିବ?
ସେଇଟା ଏବେ ଭ୍ୟାଲୁଏସନ୍ ପ୍ରୋସେସ୍ ଚାଲିଛି। ଭ୍ୟାଲୁଏସନ୍ ପ୍ରୋସେସ୍ ସାରିଲା ପରେ ଆଜ୍ ପର୍ ଲ, ଯେମିତି ଲରେ ଅଛି, ସେଇ ଆକର୍ଡିଂଲି ସବୁ ଡିସ୍ପୋଜାଲ୍ କରାଯିବ।
ତେବେ ସମସ୍ତଙ୍କୁ ତାଙ୍କ ବକେୟା ଦରମା ମିଳିବ?
ଯେଟା ଆଜ୍ ପର୍ ଲ ଅଛି, ସେଟା କରାଯିବ।
ଦୁର୍ଭାଗ୍ୟଜନକ କଥା, ସରକାର ଏଡ଼େ ବଡ଼ ନିଷ୍ପତ୍ତି ନେଲେ। ଏ ନିଷ୍ପତ୍ତି ନେଲା ବେଳକୁ ବରଗଡ଼ ଜିଲ୍ଲାର ଜନପ୍ରତିନିଧିମାନଙ୍କ ସାଙ୍ଗରେ ମଧ୍ୟ ପରାମର୍ଶ କରିଥାନ୍ତେ ଏବଂ ଏହାକୁ ପୁନରୁଦ୍ଧାର କରିବା ପାଇଁ ମଧ୍ୟ ଅତୀତରେ ମୁଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଥିଲି। ଦିନ ଥିଲା ଆମ ପାଇଁ ଏଇଟା ଗୋଟେ ଗୌରବ ଥିଲା, ମାତ୍ର ଦୁଇ ତିନିଟା ଶିଳ୍ପ ଥିଲା। ସମ୍ପୂର୍ଣ୍ଣ ଶିଳ୍ପ ମୁକ୍ତ କରିଦେଲେ ରାଜ୍ୟ ସରକାର ଏ ଚିନି କଳକୁ ବନ୍ଦ କରିକରି। ଚିନି କଳ ଜାଗାରେ ଯଦି ଚିନି ଚଳିବା ସମ୍ଭବପର ହେଉନାହିଁ, ତୁମେ ଇଥେନଲ୍ ପ୍ଲାଣ୍ଟ କରାଇ ପାରିଥାନ୍ତ, ସ୍ପିରିଟ୍ର ପ୍ଲାଣ୍ଟ କରାଇ ପାରିଥାନ୍ତ, ଧାନ ଚାଷୀ ସେମାନେ ମଧ୍ୟ ପୁଆଳ ଦେଇପାରନ୍ତେ, ସଂସ୍ଥାଟା ବଞ୍ଚିଥାନ୍ତା ଏବଂ ସଂସ୍ଥା ବଞ୍ଚିବାର ସାଙ୍ଗରେ ସାଙ୍ଗରେ ଯେଉଁମାନେ କାମ କରୁଛନ୍ତି ଶ୍ରମିକମାନେ, ସେମାନଙ୍କର ଜୀବିକା ମଧ୍ୟ ହରେଇ ନଥାନ୍ତେ। ମୋତେ ଲାଗୁଛି କେନ୍ଦ୍ର ସରକାର ରାଜି ଅଛନ୍ତି। ଯଦି ରାଜ୍ୟ ସରକାର ପାରୁନାହାନ୍ତି ଚଳାଇବା ପାଇଁ, ତାହେଲେ କେନ୍ଦ୍ର ସରକାରଙ୍କ ସାଙ୍ଗରେ କଥା ଲାଗିକି କେନ୍ଦ୍ରକୁ ହସ୍ତାନ୍ତର କରିଦିଅନ୍ତେ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର ନିଜେ ଚଳେଇ ପାରୁନାହାନ୍ତି, ଚଳେଇବା ପାଇଁ ଚାହୁଁନାହାନ୍ତି, ଅନ୍ୟ କାର ମାର୍ଫତରେ ଚଳେଇବାଟା ମଧ୍ୟ ସହନ କରିପାରୁନାହାନ୍ତି।
ଅପାରଗତା କାରଣରୁ ଚିନି ମିଲ୍କେ ବନ୍ଦ କରିଦେଲେ ରାଜ୍ୟ ସରକାର। ହେଲେ ଇନୁ ବଛର ବଛର ଧରିକିରି କାମ କରୁଥିବାର ଆର୍ କରୁଥିବାର କର୍ମଚାରୀମାନଙ୍କର ଦୁଃଖ କିଏ ବୁଝବା? ବରଗଡ଼ର ଯୁବକମାନଙ୍କର ଭବିଷ୍ୟତ କାଣା ହେବା? ଯେନ୍ ନିଯୁକ୍ତି ସୃଷ୍ଟି ହେଇଥିଲା ଏସବୁ ଫ୍ୟାକ୍ଟ୍ରିମାନଙ୍କର ଦ୍ୱାରା, ଇହାଦେ ସେ ସବୁ ଜିନିଷ ବନ୍ଦ ହେଇଗଲା।
ରଥି କୁମାର। ମୁଇଁ ଡାଇରେକ୍ଟ ଆରୋପ ଦଉଛେ ସରକାରକେ ଯେ ଯେନ୍ ପ୍ରକାର ତାମାନେ ପରିସ୍ଥିତିରେ ଆମର ଯେନ୍ ଶିଳ୍ପ ବହୁଳ ତୁରା ପଞ୍ଚାୟତର ଥିଲା, ଯାକେ ଆମେ ପୁରା ଅନ୍ the ରୋଡ଼କୁ ଆଣି ଲେବର କୁଲିକୁ ଆମର ତାମାନେ ମିଲ୍ ଫ୍ୟାକ୍ଟ୍ରି ବନ୍ଦ କରିକିରି, ବୁଝିଲେ ତ? ଏମାନଙ୍କର ଭବିଷ୍ୟତ ଚିରଦିନ ଅନ୍ଧକାର ହେବାର ସଙ୍ଗେ ତାଙ୍କର ପିଲା ଛୁଆଙ୍କର ବି ଭବିଷ୍ୟତ ଅନ୍ଧକାର ହେଇଗଲା, ବୁଝିଲେ କି ନାଇଁ? ଚୋରି, ଲୁଟଣ, ହତ୍ୟା ମିଥ୍ୟା ଅନେକ ଜିନିଷ ତାମାନେ ବଢ଼ି ଚାଲୁଛେ ଧୀରେ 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 ଧୀରେ। କାହିଁକିରି ବଢ଼ିଲା? ଆଜି ଯଦି ଇ ସରକାର ଚାକିରି ଦେଇପାରିଥା, ବେକାରୀ ଦୂର କରିପାରିଥା ବୋଲେ ଏସବୁ ଗୁଡ଼ାକ ନାଇଁ ହେଇପାରିଥା। ତ ଯଦ୍ୱାରା କି ବାଧ୍ୟ ହେଉଛନ୍ ତାମାନେ ଇଏ କରବାର୍ ଲାଗି। ତ ମୁଇଁ ମୋଟାମୋଟି ସରକାରକେ ଦାୟୀ କର୍ମି ଏଥିର୍ ଲାଗି, ବୁଝିଲେ?
ଦେବ ଡୁଙ୍ଗରି। ମୁଇଁ ସୁଗର ମିଲ୍ରେ କାମ କରୁଥିଲି ଆଉ 2012 7 ମାସେ ରିଟାୟାର ହେଲି। ସେଦିନ ମୋର ଗ୍ରାଜୁଇଟି କିଛି ନାଇଁ ମିଲବାର୍ କି ଏବେ ତକ୍ ମୋର କିଛି ମିଲବାର୍ ନାଇଁ କି ଓଭର ଟାଇମ୍ ମାନେ କରିଥିଲି, ସେଇଟା ବି ପଇସା ନାଇଁ ମିଲଲା କି ମୋର ଗ୍ରାଜୁଇଟି ବି ନାଇଁ ମିଲଲା ମୋତେ। ବୋଇଲେ ଇହାଦେ ବନ୍ଦ ହେଲା ବେଲେ ଆର୍ କାଣା ମିଲବା କି ନାଇଁ ବୋଲିକିରି ମୋତେ ଗୋଟେ ଚିନ୍ତା ଲାଗୁଛି। ମୋର ଛୁଆ ପିଲାକେ ମୁଇଁ କାମ ବୁତା କରିକିରି ଆଡ଼ୁ ସିଆଡ଼ୁ ମଜୁରୀ ବୁତା କରିକିରି ପୋଷୁଛେ, ଆର୍ କାଣା କରିବି?
ହଉଛେ ଅକ୍ଷୟ କୁମାର ଦାସ ଆଜ୍ଞା। ଆମର ଏଇ ଅଞ୍ଚଳରେ ସୁଗର ମିଲ୍, କପଡ଼ା ମିଲ୍, ସୂତା ମିଲ୍ ଚଲୁଥିଲା। ଏ ଅଞ୍ଚଳବାସୀ ପୁଣି ବାହାରରୁ ଶ୍ରମିକମାନେ ଆସିକରି ଏଠି ବହୁତ ପରିମାଣରେ କାମ କରୁଥିଲୁ। କିନ୍ତୁ ଏସବୁ ମିଲ୍ ଫ୍ୟାକ୍ଟ୍ରି ଧୀରେ ଧୀରେ ବନ୍ଦ ହେଇଗଲା।
ବନ୍ଦ ହେଇଯିବାର କାରଣରୁ ଇ ଅଞ୍ଚଳଟା ପୁରା ଅନ୍ଧାର ପଡ଼ିଯାଉଛେ ଆଉ ଆମର ପିଲା ଛୁଆମାନେ ବି ବେକାର ହେଇ ବୁଲୁଛନ୍ ନା। ସରକାର ଏଥିପ୍ରତି କୌଣସି ପ୍ରକାର ଧ୍ୟାନ ନାଇଁ ଦେଲେ। ଆର୍ ବର୍ତ୍ତମାନ ଆମେମାନେ କୁଲି ମଜୁରୀ କରି କରି ଚଲୁଛୁଁ।
କାଣା?
ସରକାର ଆମ ପ୍ରତି କିଛି ଦୟାକରି ଇ ଅଞ୍ଚଳରେ ପୁନର୍ବାର ଯଦି କିଛି କରତେ ବୋଇଲେ ଆମ କମ୍ ସେ କମ୍ ଆମର ଛୁଆ ପିଲାମାନଙ୍କର ଜୀବନ ଉଜ୍ଜଳ ହେତା ବୋଲି ମୁଁ ଆଶା କରୁଛୁଁ।
ଶିଳ୍ପର ସହର ବରଗଡ଼ ସହର ଆଜକା ଶିଳ୍ପହୀନ ହେଇଗଲା। ଗୁଟେ ପରେ ଗୁଟେ ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା। ଆଉ ଶେଷକେ ଚିନି ମିଲ୍କେ ବି ବନ୍ଦ କରବାର୍ ଲାଗି ସରକାର ନିର୍ଦ୍ଦେଶ ଦେଇଛନ୍। ଆଉ ଶୁଣୁଥିଲେ ଚିନି ମିଲ୍କେ ବନ୍ଦ ଘଟଣାକେ ନେଇକରି ଏନି ଲୋକମାନେ କାଣା କହୁଛନ୍ ଯେ ଆପଣ ବି ନିଜର ମତାମତ କମେଣ୍ଟ କରୁନ୍। ରାଜ୍ୟ ସରକାର ଚିନି ମିଲ୍କେ ବନ୍ଦ କରିକରି ଠିକ୍ କଲେ କା? ନିଜର ମତାମତ କମେଣ୍ଟରେ ଜଣାଉନ୍ ଆଉ ଭିଡ଼ିଓକେ ସେୟାର କରୁନ୍। ଜୟ ବରଗଡ଼, ଜୁହାର।